Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆମେ ବାହାରି ଗଲୁ, କାହିଁକିନା ଆଜି ଗୋଟେ ଅଲଗା ଭିଡ଼ିଓ ଗୋଟେ ପକେଇବାର ଅଛି, ତ ଡ୍ରାଇଭିଂ ଭିଡ଼ିଓ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ଲଙ୍ଗ୍ ଡ୍ରାଇଭ୍ରେ। ମୋର ଏଇଟା ମାନେ ସବୁବେଳେ ଆମେ ଯାଉଛୁ, ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇଟା ମୁଁ ଟିକେ ଯାଉଛି, କାହିଁକିନା ଚାରି ଚକିଆ ଛାଡ଼ିକି ଆମେ ଦୁଇ ଚକିଆରେ ଯାଉଛୁ। ତ ସେଥିପାଇଁ ଆମ ସାର୍ କହିଲେ, ସକାଳୁ ସକାଳୁ ଯିବାର ଅଛି ଯଦି ତୁ ବାହାରି ପଡ଼। ତ ଆମ ସାର୍ ବି ଗାଧୋଇ ପଡ଼ିକି ତାଙ୍କର ସେବାରେ ଲାଗିଗଲେ, କଇଁଚି ସେବାରେ। ତ ମୁଁ ଏବେ ବାହାରି ପଡ଼ିଛି ଗାଧୁଆ ଗାଧୁଆ କରିକି ସବୁ ସରିଲା ପରେ କାମ। ତ ସାର୍ଙ୍କୁ କହୁଛି, ଟିକେ ଗାଡ଼ିଟା ଟିକେ ନେଇକି ଗଲେ ହୁଅନ୍ତାନି ନା, ଏଇ ଯେଉଁ ଆମର ଗାଡ଼ି ଥଣ୍ଡା ଦିନ ଫେରିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ତ ସାର୍ କହୁଛନ୍ତି, ନା, ତୁ ଆଜି ଲଙ୍ଗ୍ ପୁରା ଚଲେଇବୁ ଆଉ ମୁଁ ବସିକି ଯିବି। ତ ଆମେ କେଉଁଠି ଯାଉଛୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଏଇଟା ଆମର ହେଉଛି ଟ୍ରାଭେଲ୍ ଭିଡ଼ିଓ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଭିଡ଼ିଓ ପକେଇବି। ତ ମୁଁ ଏବେ ବାହାରି ପଡ଼ିଛି, ଯାଉଛି ଟିକେ ଗାଡ଼ିଟା ପୋଛାପୋଛି କରିଦେବା, ବୁଲେଟଟାକୁ, ବୁଲେଟ୍ ନେଇକି ଯିବା। ତ ଦେଖାଯାଉ ଆଜି ମୋର କେମିତି କ'ଣ ହେଉଛି। ଯାଉଛି ତ, ଉଠୁ ଉଠ, ଆମେ ଯାଉଛୁ। Good morning. ବାହାରି ପଡ଼ିଲୁ, ଦେଖିପାରୁଥିବେ ଟୋପି ଧରିକି, ଆଉ ଇଏ ଗୋଟେ ଠେକା, ବହୁତ ପ୍ରୋବ୍ଲେମ୍। ତ ଆମେ ବାହାରି ପଡ଼ିଲୁ ଏବେ ଜଷ୍ଟ, ଦେଖାଯାଉ କେତେ ଦୂର ମୁଁ ଯାଇପାରୁଛି। ତ ଆମ ସାର୍ ଗାଡ଼ି ଟିକେ ପୋଛାପୋଛି କରୁଛନ୍ତି। ଆଉ ଆଜି ଆମ ଏ ଗାଡ଼ିର ଟିକେ ରେଷ୍ଟ, କାହିଁକିନା ଆମେ ତାକୁ ନେଇକି ଆଜି ଯାଉନୁ, ଛାଡ଼ିକି ଯାଉଛୁ। ତ ଆମ ସାର୍ କେମିତି ଦେଖନ୍ତୁ, ଆମ ବୁଲେଟକୁ ସଫା କରୁଛନ୍ତି ଦେଖନ୍ତୁ। ମୋତେ କହିଲେ ସେ ପୋଛାପୋଛି ଟିକେ କର। ତ ମୁଁ ଯଦି ପୋଛାପୋଛି କଲିନି, ତ ମୋତେ କହୁଛନ୍ତି, ତୁ ଖାଲି ବସିବୁ ଆଉ ଚଲେଇବୁ ଆଉ ମୁଁ ପୋଛିବି। ବୋଲେ ହଁ, ଟିକେ ପୋଛା ମାରିଦିଅ ଗାଡ଼ିଟା। ଯେତେବେଳେ ଏତେ ଧରି ଆମେ ନେଇକି ଯିବା ଫାର୍ଷ୍ଟ ଟାଇମ୍, ଥଣ୍ଡା ଆଉ କ'ଣ ହେଉଛି ଦେଖିବା। ଆଉ ବାହାରେ ତ ପଡ଼ିଛୁ, ସକାଳୁ ସକାଳୁ ଗାଧେଇକି କୁହୁଡ଼ି ବି ପଡ଼ୁଛି। ତ ଦେଖାଯାଉ ମୁଁ କେତେ ଦୂର ଯାଇପାରୁଛି ସାର୍ଙ୍କୁ ନେଇକି ଫାର୍ଷ୍ଟ ଟାଇମ୍। ଏଇଟା ମୋର ଟିକେ ଲଙ୍ଗ୍ ଆଉ ଡ୍ରାଇଭ୍ ଭିଡ଼ିଓଟା ପକେଇବା, ତ ସେଥିପାଇଁ ଏଇଟା ଟିକେ ମୋର ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଦେଖାଯାଉ ମୁଁ କେତେ ଦୂର। ବହୁତ ଦିନ ହେଲାଣି ବୁଲେଟଟା ବି ଚଢ଼ିନି, ଚଲେଇନି। ଆମ ସାର୍ ସବୁବେଳେ କହୁଥିଲେ, ଚଲାଅ ଚଲାଅ ଚଲା ଚଲାଅ। ମୁଁ ଟିକେ ନେଇକି ଯାଏନି, କିନ୍ତୁ ଆଜି ଟିକେ ଲଙ୍ଗ୍ ଯାଉଛି ବୋଲି ତ ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା ଆଉ ଡେରି ନ କରି। ବ୍ୟାଗ୍ ଧର, ବ୍ୟାଗ୍ ତ ଗୋଟେ ନେଇକି ଯିବା ପାଇଁ ପଡ଼ିବ, କାନ୍ଧରେ ବ୍ୟାଗ୍, ହେଲମେଟ୍ ଦୁଇଟା। ଆଉ ଦେଖାଯାଉ କ'ଣ କେମିତି ହେଉଛି ଫିଲ୍। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ସେଫ୍ଟିରେ ଯିବା ପାଇଁ। ତ ଗାଡ଼ି ନେଇକି ଯେତେବେଳେ ଲଙ୍ଗ୍ ଯାଉଛନ୍ତି ଆମେ ପାଖ ଆଖ, ତ ହେଲମେଟ୍ ପିନ୍ଧୁନାହାନ୍ତି। ସେଥିପାଇଁ ମୁଁ ଭାବୁଛି କି ୟାକୁ ଆମେ ୟୁଜ୍ କରିବା, କାହିଁକି ନା ଥଣ୍ଡା ଦିନ, ତ ଥଣ୍ଡା ଦିନ ସେଫ୍ଟି। ତାପରେ ଗାଡ଼ିରେ ଲଙ୍ଗ୍ ଗଲା ମାତ୍ରେ ଆମେ ହେଲମେଟ୍ ୟୁଜ୍ କରିବା, କାହିଁକିନା ସେଟା ବି ସେଫ୍ଟି। କ'ଣ କହୁଛ? ଆମ ସାର୍ଙ୍କୁ ଦେଖ, ପୁରା ରେଡ଼ି। ଘର ପାଖରୁ ଷ୍ଟାର୍ଟ କରିବେ ସାର୍, ତାପରେ କିଛି ବାଟ ଗଲା ପରେ ମୋର ହେବ ଷ୍ଟାର୍ଟ। ତ ଆମ ସାର୍ କେମିତି ଯାଉଛନ୍ତି, ତ ମୁଁ ବି ରେଡ଼ି ହେଇଗଲିନି ଆଉ ଆମ ସାର୍ ବି ରେଡ଼ି ହେଇଗଲେନି, ଦେଖିପାରୁଥିବେ। ଆଜି ଆମର ଟିକେ ବୁଲେଟଟା ଟିକେ ଲଙ୍ଗ୍ ଯିବ। ଆସିଛି ଯେଉଁ ଦିନଠୁ ଆମର କେବେ ଲଙ୍ଗ୍ ଯାଇନି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛୁ ଲଙ୍ଗ୍ ଯାଉଛି ଗାଡ଼ି। ତ ଆମେ ଚାଲନ୍ତୁ ଯିବା ଏବେ ଡେରି ନ କରିକି। ମୋତେ ଆଉ ଟିକେ ସେଫ୍ଟି ନେବା ପାଇଁ ପଡ଼ିଲା ନା, ରୁମ୍ରୁ ମୁଁ ଆସିଲି ଯେତେବେଳେ ମୋତେ ଫିଲ୍ ହେଲା ଯେ ଏଇଟା ଏତିକିରୁ ରହିବ, ଏ ଓଠଟା, ଏ ମୁହଁଟା ପବନ ବାଜିକି ଫାଟିଯିବ। ସେଥିପାଇଁ ମୁଁ ପୁରା ସିଟ୍ରେ ମୋତେ ଏଇଟା ସେଫ୍ଟି ପାଇଁ ଏଇଟା ସବୁ ପିନ୍ଧିବାକୁ ପଡ଼ିଲା। ତାପରେ ୟାକୁ ନେଇକି ମୁଁ ଏବେ ଯିବି, କାହିଁକିନା ନହେଲେ ଆଉ ନାକକୁ ଇଆଡ଼େ ମୁହଁ ପୁରା ପବନରେ ଫାଟିବ। ତ ଆମ ସାର୍ ଏବେ ଗାଡ଼ି ଷ୍ଟାର୍ଟ କଲେ, ତ ଆମେ ଯାଉଛୁ। ତ ଆଜି ଦେଖିବେ ମୁଁ କେତେ କେତେ ଦୂର ଯାଇପାରୁଛି। ପ୍ରଭୁ ଟିକେ, ଫାର୍ଷ୍ଟ ଟାଇମ୍, ପୁରା ଫାର୍ଷ୍ଟ ଟାଇମ୍ ଯାଉଛି ବୁଲେଟରେ। ଦେଖାଯାଉ କେମିତି କ'ଣ। ବର୍ତ୍ତମାନ ଆମେ ତେଲ ଟାଙ୍କିରେ ତେଲ ପକା ହେଉଛି, ଦେଖିପାରୁଥିବେ। ତ ଆମେ ତେଲ ପକେଇକି ବର୍ତ୍ତମାନ ଯିବା। ସାରେ ତେଲ ଟାଙ୍କି ଫାଙ୍କା, ଆମ ଟାଙ୍କିରେ ସିନା ପଡ଼ିଛି, କିନ୍ତୁ ଆମ ଗାଡ଼ିରେ ଟାଙ୍କି ପ୍ୟାକ୍ ଦରକାର, ଖାଇବା ଦରକାର ନିହାତି। ତା ଟାଙ୍କି ଯଦି ନ ପ୍ୟାକ୍ ହେବ, ଆମେ ଆଉ ଯାଇପାରିବୁନି। ତ ଦେଖିପାରୁଥିବେ, ଆମର ତେଲ ପକା ସରିଲା ବର୍ତ୍ତମାନ। ଏବେ ଆମେ ବାହାରିବୁ, ଚାଲ। ବର୍ତ୍ତମାନ ଆମେ ଗାଡ଼ି ଏଠି ଠିଆ କଲୁ, ଯେଉଁଟାକି ସାର୍ ମୋତେ ଏବେ ଗାଡ଼ି ଚାବି ମୋତେ ଦେଇଦେଲେ ଯେ କହିଲେ ତୁ ଏବେ ଚଲେଇକି ଯିବୁ ବୋଲି। ଆଉ ଗାଡ଼ିରେ ଭିଡ଼ିଓ କରିବାଟା ମୋ ପାଇଁ ସମ୍ଭବ ହେଉନି, କାହିଁକିନା ପବନ ଜୋରେ ହେଉଛି, ତ ସେଥିପାଇଁ ମୋବାଇଲଟାକୁ ଧରିବାକୁ ପଡ଼ୁଛି। ସାର୍ ବି ସେତିକି ଉଠେଇ ପାରୁନା, କରିପାରିବେ କି ନାହିଁ ଭିଡ଼ିଓ ଜଣା ନାହିଁ, କାରଣ ସେ ଟିକେ ମୋବାଇଲ ତାଙ୍କୁ ବି ଧରିବା ପ୍ରୋବ୍ଲେମ୍ ହେଇଯିବ। ତ ଏଇଠି ଆମେ ଉଠେଇଲୁ। ତ ଗୋଟେ ଦୋକାନ ଦେଖିକି ମୁଁ ଗାଡ଼ି ଠିଆ କରା କରିଲି, ଟିକେ ପାଣି ପିଇବା। ଆଉ ବସିବାର ଅଭ୍ୟାସ ନାହିଁ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଖୁସି ଲାଗୁଛି ଯେ ବହୁତ ଦିନ ପରେ, ଦିନ ପରେ ନୁହେଁ, ବର୍ଷ ପରେ ମୁଁ ଏଇ ଯାଉଛି ଏମିତି ଲଙ୍ଗ୍ ମାନେ ଡ୍ରାଇଭ୍ରେ, ଏଇ ଯେଉଁ ବୁଲେଟ୍ରେ। ତ ସେଥିପାଇଁ ମୋତେ ଟିକେ ଖୁସି ଲାଗୁଛି ଦେଖିକି, ସମସ୍ତେ ବି ଯାଉଛନ୍ତି, ଭଲ ଲାଗୁଛି। ଆଉ ଟିକେ ବସିବା ଅଭ୍ୟାସ ନାହିଁ, ସେଥିପାଇଁ ଟିକେ ମୋତେ ଇଏ ଲାଗୁଛି। ଚଳିବ, ଏମିତି ରହି ରହିକା ଗଲେ ଚଳିବ, ଅଭ୍ୟାସରେ ପଡ଼ିଗଲେ ଆଉ କିଛି ହେବନି। ବହୁତ କିନ୍ତୁ ଖୁସି ଲାଗୁଛି, ମୋତେ ଖୁସି ଲାଗୁଛି। ପୁରା କଭର୍ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଥଣ୍ଡା ଟିକେ ହାତ ଗୁଡ଼ାକ ଏଇଗୁଡ଼ାକ ଆସିଲା ବେଳେ ଟିକେ ଇଏ ଲାଗୁଥିଲା। ଆଉ ସାର୍ ଆମର ଗଲେ ପାଣି ପାଇଁ, ତ ମୁଁ ଏବେ ଚଲେଇବି। ସାର୍ କିଛି ବାଟ ଆସିଲେ ଆଉ ମୁଁ ବି କିଛି ବାଟ ଏବେ ଚଲେଇକି ଯିବି। ସାର୍ଙ୍କୁ ଟିକେ ବସିବାକୁ ଦେବା, କାହିଁକିନା ତାଙ୍କ ଅଣ୍ଟା ଫଣ୍ଟା ବି ଟିକେ ପେନ୍ ହେଇଯିବ। ତ ଆମ ଗାଡ଼ି ଏଠି ଠିଆ ହେଇଛି, ତ ମୁଁ ଏବେ ଚଲେଇକି ଯିବି। ତ ପାଣି ସହିତ ଆଉ କି ଅଛି କି ଦୋକାନ ଟିକେ ଦେଖିଦେବା। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖରେ ହେଇଛୁ। ଚଣ୍ଡିଖୋଲରୁ ଆମେ ବେଶୀ ନାହିଁ, 2-3 କିଲୋମିଟର ଆଗେଇକି ଆସିଛୁ, ଯେଉଁଟା ଚଣ୍ଡିଖୋଲ ପାଖରେ ଆମେ ଅଛୁ। ତ ଏଇଠୁ ଚଲେଇକି ଯିବା। ମୁଁ କେତେ ଚଣ୍ଡିଖୋଲରୁ ମୁଁ କେତେ ରାସ୍ତା ଦେଖାଯାଉ ଚଲେଇ ପାରୁଛି, କେତେ ସମୟ ମୋତେ ଲାଗୁଛି। ଆଉ ଯାଉଛି ତ, ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ଠିଆ ହେଇଛି, ସାର୍ ଯାଇକି ପାଣି ଟିକେ ଆଣନ୍ତୁ, ପିଇ ସାରିଲା ପରେ ଯିବା। ଆଉ ଯେତିକି ହେବ ମୁଁ ଯିବି, ଆଉ ସାର୍ଙ୍କୁ ତାପରେ ଦେଇଦେବି ଗାଡ଼ି। ଆଉ ଦୁଇ ଜଣ ତ ଅଛୁ, ଚଲେଇକି ପହଞ୍ଚିବୁ। ଆଉ ଟିକେ ଯଦି ସକାଳୁ ଆସିଥାନ୍ତୁ ଆମେ, ମୁଁ ଯେଉଁ ଜାଗାଟାକୁ ଯିବା ପାଇଁ ଚାହୁଁଥିଲି ସେଇଠୁ ବି ରିଟର୍ଣ୍ଣ କରିଦେଇଥାନ୍ତି, କିନ୍ତୁ ହେଇପାରିଲାନି। ସେଠି ତ ଯିବାର ଏତେ ଏବେ ଆଉ ଯାଇକି ଆମେ ଫେରି ପାରିବୁନି। ତ ସେଥିପାଇଁ ଆମର ଟିକେ କାମ ବି ଅଛି ନା, କାମ ସାରିକି ଆମକୁ ତାପରେ ସେଠି କ'ଣ ଅଛି ଟିକେ ବୁଲାବୁଲି କରିକି ଆମେ ରିଟର୍ଣ୍ଣ କରିବୁ। ଦେଖାଯାଉ କ'ଣ ହେଉଛି। ସାର୍ କ'ଣ ରହିଗଲେ ଦୋକାନରେ। ସାର୍ଙ୍କ ପାଇଁ କ'ଣ ମାଳ ଆଣି ଆସିଲେ ନା, ଗାଡ଼ି ଚଲେଇଲା ବେଳକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପାଟିରେ ଚୁବେଇ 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 ଗାଡ଼ି ଚଲେଇବେ। ଆଉ ସାର୍ ଏବେ ଆମର ପାଣି ପିଉଛନ୍ତି। ଟିକେ ପାଣି ପିଇକି ଏଇଟା ପାଟିରେ ପୂରେଇକି ତାପରେ ଆମେ ଯିବୁ। ହବନି। ଜଷ୍ଟ ଗାଡ଼ି ମୁଁ ଏଠି ଠିଆ କଲି, ଆଉ ଏଠି ଦହିବରା ଦେଖିଦେଲି, ଆଉ ଚଲେଇ ହେବନି ଗାଡ଼ି, ବହୁତ କଷ୍ଟ। ଆଉ ଗାଡ଼ି ନିଅ ଟିକେ।
ଧର ଟିକେ ଏଇଟା ଧର ଟିକେ ନା ଟିକେ। ହଁ, ହବନି ଖୋଲିବା। ପ୍ରଭୁ, ଓହ ନିଶ୍ୱାସ। ଯେଉଁଟାକି ଆମେ ଏଇନା ପହଞ୍ଚି ଯାଇଛୁ, ଆମେ କଟକରେ ଆମେ ଜଷ୍ଟ ପହଞ୍ଚିଲୁ। ତ ଏଇଟା ଆମେ ଜଷ୍ଟ ଏଇ ଯେଉଁ ଆମେ ଦହିବରା ଦେଖିକି ମୁଁ ଭାବୁଛି ଦହିବରା ଟିକେ ଖାଇଦେବା, ତାପରେ ଆମେ ଯିବା। ଆଉ ମୁଁ ବହୁତ ବାଟ ତଥାପି ରାସ୍ତା ମୁଁ ପଳେଇ ଆସିଲି ଗାଡ଼ି ଚଲେଇକି, ଆଉ ଚଲେଇ ବି ପାରିବିନି, ମୋର ପୁରା ଅଭ୍ୟାସ ନାହିଁ, ଏଗୁଡ଼ାକ ପୁରା ପେନ୍ ହେଇଗଲାନି। ଆଉ ଘରୁ ତ ଆମେ କିଛି ଖାଇକି ଆସିନୁ, ତ ସେଥିପାଇଁ ଆମେ ଭାଇଙ୍କ ପାଖରେ କଟକର ସ୍ପେଶାଲ ଦହିବରା ଆମେ ଖାଇବା। ଖାଇକି ତାପରେ ଆମେ କେଉଁଠୁ ଯାଉଛୁ ଆପଣମାନେ ଦେଖନ୍ତୁ। ଆହୁରି କିଛି ବହୁତ ବାଟ ଅଛି, କାହିଁକିନା ଏବେ ମୁଁ ଗାଡ଼ି ଚଲେଇବିନି, ଆମ ସାର୍ ଗାଡ଼ି ଚଲେଇବେ। ତଥାପି ସାର୍ଙ୍କୁ ଏତିକି ହେଲ୍ପ କଲି। ଆଉ ଏବେ ଦହିବରା ମଗେଇଛୁ, ତ ଦେଖିପାରୁଥିବେ ଦହିବରା। ଦହିବରା ଖାଇକି ଆଗକୁ ଯିବା, କାହିଁକିନା ଭୋକ ବି ବହୁତ ଜୋରେ ହେଲାନି, ତ ସେଥିପାଇଁ ଆମେ ଖାଇଦେଇକି ପଳେଇବା। ସ୍ପେଶାଲ ଦହିବରା କଟକର ଫେମସ୍। ଏବେ ଆମେ ଦହିବରା ଖାଇସାରିଲୁ, ପୁଣି ଆକୁ ବନ୍ଧାବନ୍ଧି କରିବା, ତାପରେ ଆମେ ଯିବା। ଆଉ ଗାଡ଼ି ଚଲେଇବିନି, ସାର୍ଙ୍କୁ ଦେଇଦେଲି, ଫେରିଲା ବେଳେ ଦେଖିବା ଚଲେଇବା, କାରଣ ଆମର ବଥା ହେଇଗଲାନି, ଖରା ଟିକେ ପଡ଼ୁଛି, ନିଦ ବି ଲାଗିଯାଉଛି। ତ ଚାଲନ୍ତୁ, ଏବେ ଆମେ ଦହିବରା ଖାଇସାରିଲୁ। କଟକରେ ଦହିବରା ଫେମସ୍ ବୋଲି ମାନେ ସମସ୍ତେ ଭାବନ୍ତି, କିନ୍ତୁ ଜାଗା ନେଇକି ଦେଖିଲା ବେଳକୁ ସୁନ୍ଦର ଲାଗୁଥିଲା, ଖାଇଲା ବେଳକୁ ବେକାର ଲାଗିଲା, ଏକଦମ ବେକାର ଟେଷ୍ଟ ଲାଗିଲା, ମୋତେ ଟିକେ ବି ଭଲ ଲାଗିଲା, ମୁଁ ଫୋପାଡ଼ି ଦେଲି ସବୁ।
ମୁଁ ଚଲାଉଛି।
ତମେ ଚଲେଇବ ନା? ମୁଁ ବି ଆଉ ଚଲେଇ ପାରିବିନି, ଚଲେଇ ପାରିବିନି, ତମେ ଚଲାଅ। ମୋତେ ପାଣି ବୋଟଲ ଟିକେ କାଢ଼ିକି ଦିଅ, ମୁଁ ପାଣି ଟିକେ ପିଇବି। ଘୋଡ଼େଇ ହେଇଥିଲି ବୋଲି ପାଣି ଟିକେ ପିଇ ପାରୁନଥିଲି। ଯୋଉ ତ ଦହିବରା ଖାଇଲି, ଫୋପାଡ଼ି ଦେଲି। ଖୋଲି ଦିଅ ବୋତଲଟା। ଚାଲ। ଆମେ ଏଇଠି ଟିକେ ଓହ୍ଲେଇଲୁ, ଆଉ ଆଗକୁ ଯାଇ ହେଲାନି, ମୋତେ ଟିକେ ନିଦ ବି ଲାଗିଯାଉଥିଲା, ନିଦ ଲାଗିଯାଉଥିଲା। ତାପରେ ଆମ ସାର୍ ଟିକେ ଓହ୍ଲେଇଲେ, ଯେଉଁଟାକି ମୋ ଗୋଡ଼ ବି ବସି ବସିକା ପୁରା। ଆମେ ଯେଉଁ ଜାଗାକୁ ଆସିବା କଥା ସେ ଜାଗାକୁ ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଏଇଟା କେଉଁଠି? ତ ଏବେ ଆମେ ରସୁଲଗଡ଼ ପାଖରେ ଅଛୁ, ତ ଜଷ୍ଟ ଟିକେ ଆଗକୁ ଆସିଛୁ। ତ ଆମେ ଏଠି ବର୍ତ୍ତମାନ ଟିକେ 5 ମିନିଟ୍ ଗଲା ପରେ ପୁଣି ଆଉ ଥରେ ଯିବୁ। ଆମେ ଜଷ୍ଟ ଏବେ ରସୁଲଗଡ଼, ଭୁବନେଶ୍ୱର ରସୁଲଗଡ଼ ପାଖରେ ପହଞ୍ଚି ଯାଇଛୁ। ତ ସେଇଠୁ ଆଉ କିଛି ବାଟ ଅଛି, ତ ଗଲା ପରେ ଦେଖିବା, ଟିକେ ରେଷ୍ଟ ନେବା, କାହିଁକିନା ମୁଁ ଏତେ ବାଟ କେବେ ଲଙ୍ଗ୍ ଆସିନି ବାଇକ୍ରେ। ତ ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୋତେ ଖୁସି ଲାଗୁଛି। ଆଉ ସବୁବେଳେ ମାନେ ଗାଡ଼ିରେ ଯିବା ଯେଉଁ ମଜାଟା ଆଉ ଏଇ ଯେଉଁ ଆମର ବାଇକ୍ରେ ଯିବା ମଜାଟା ବହୁତ ଅଲଗା। ଆମେ ସେଠି ଆମେ ଅଭ୍ୟାସରେ ପଡ଼ିଯାଇଛୁ ନା, ତାପରେ ସେଥିପାଇଁ ଆଜି ଟିକେ ଇଏ ହେଉଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ମୋତେ ମାନେ ଖୁସିଟା କହିପାରିବିନି, ଆଉ ସେଥିପାଇଁ ମୋତେ ଖୁସି ଲାଗୁଛି, ମୋତେ ସେ କିଛି ଜଣାପଡ଼ୁନି। ଆଉ ତଥାପି ଆମେ ଟିକେ ରେଷ୍ଟ ନେଇକି ଓହ୍ଲେଇ ଓହ୍ଲେଇକି ଆମେ ଯାଉଛୁ। ତ ଦେଖିପାରୁଥିବେ ରାସ୍ତାରେ ଅଛୁ ଆମେ, ଜଷ୍ଟ ରାସ୍ତାରେ ହିଁ ଗାଡ଼ି ଠିଆ କରିକି ସାଇଡ଼୍ରେ ଠିଆ ହେଇଛୁ। ଏବେ ଆମେ ଯିବୁ। ଏଇ ଟିକେ ପେନ୍ ହେଇଗଲା, କାହିଁକିନା ଗାଡ଼ି ଚଲେଇବା ମୋର ବେଶୀ ରାସ୍ତା, ମୁଁ ସତ କଥା କହିବାକୁ ହେଲେ ବେଶୀ ରାସ୍ତା ମୁଁ ଗାଡ଼ି ଚଲେଇ ପାରେନି, ସେଇଟା ମୋର ପ୍ରୋବ୍ଲେମ୍। ଆଉ ତଥାପି ଟିକେ ପେନ୍ ହେଉଛି, ତଥାପି କିଛି ନାହିଁ, ଯିବା। ପୁଣି ଦେଖାହେବ। ଯେଉଁଠୁ ଆମେ ଯାଉଛୁ ସେ ପାଖରେ ପହଞ୍ଚିଲେ ସାରଙ୍କର କାମ ଅଛି, ସେଥିପାଇଁ ପୁଣି ଜଲ୍ଦି ଯିବାକୁ ଅଛି। ତ ସାରଙ୍କର କାମ ସରିଲା ପରେ ମୁଁ ସାର୍ କାମ ସେଠି ଯିବେ, ମୁଁ କିନ୍ତୁ ଆଉ ସେ ପାଖରେ ଆଉ ଗୋଟେ ଜାଗା ଅଛି, ସେଠି ପଳେଇବି। ତ ମୁଁ ସେଇଠି ସାର୍ ଆସିଲା ପରେ ଆମେ ତାପରେ ଆସିବୁ। ତ ଚାଲନ୍ତୁ ଏବେ ଯିବା। ସାର୍ ଆମର କୁଆଡ଼େ ଗଲେନି, ତ ମୁଁ ଠିଆ ହେଇଛି। ମାନେ ଆମେ ଯେଉଁ ଜାଗା ଭୁବନେଶ୍ୱର ଆସି ପହଞ୍ଚିବା କଥା, ଆମେ ପହଞ୍ଚି ଯାଇଛୁ। ସାର୍ ଆମର ଏଠି ୱେଟ୍ କରିଛନ୍ତି। ତ ଆମେ ଏବେ ଯିବୁ, ତାଙ୍କର କାମ ଅଛି। କାମ ସାରି ସାରିଲା ପରେ ତାପରେ ସାର୍ କହୁଛନ୍ତି କୁଆଡ଼େ ଟିକେ ମୋତେ ନେଇକି ଯିବେ ବୋଲି। କାମର ବେଶୀ ସମୟ କାମ ନୁହେଁ, କମ୍ ସମୟ କାମ, ଅଧଘଣ୍ଟେ ଘଣ୍ଟେର କାମ। ତ ସେ କାମ ସାରିଲା ପରେ ମୁଁ କୁଆଡ଼େ ଯିବି, ସାର୍ ଟିକେ ନେଇକି ଯିବେ। ତ ସେତିକି ସମୟରେ ମୋତେ ବହୁତ କଷ୍ଟ ହେଇଥିଲା ଆଉ ଆସିଲା ସମୟରେ, କାହିଁକିନା ଖୁସି ଲାଗୁଛି ଯେତିକି, କଷ୍ଟଟା ବି ସେତିକି। ଏତେ ଲଙ୍ଗ୍ ବାବା କେମିତି ଆସୁଛନ୍ତି ମୁଁ କିଛି ଜାଣିପାରୁନି। ତ ଆମେ ଏଠି ପହଞ୍ଚି ଯାଇଛୁ। ଏଠି କାମ ସାରିଲା ପରେ ଆମେ କୁଆଡ଼େ ଯିବୁ ତାପରେ। ତ ଚାଲନ୍ତୁ, ଆମ ସାର୍ ଟିକେ କଲ୍ରେ ବ୍ୟସ୍ତ ଅଛନ୍ତି, କଲ୍ରେ ବ୍ୟସ୍ତ ଅଛନ୍ତି। କଲ୍ ସରିଲା ପରେ ଆମେ ଯିବୁ ସେ ଜାଗାକୁ। ତ ଚାଲନ୍ତୁ ଯିବା। ଟିକେ ଠିଆ ହେଇକି ଯିବାକୁ ଭଲ। ନିଦ ମୋତେ ପ୍ରବଳ ଲାଗିଯାଉଛି। ଯିବା, ହଁ? ଯିବା ଚାଲ। କାମ ସରିଗଲା। ଯେଉଁ କାମ ଥିଲା ଅଧଘଣ୍ଟେ, ଅଧଘଣ୍ଟାର କାମ ଅଧଘଣ୍ଟେ ବି ଲାଗିଲାନି, ସରିଗଲା। ତ ସେଥିପାଇଁ ଆମେ ଏତିକି ଦୂରିଆ ଆସିଛୁ। ତ ଆମ ସାର୍ଙ୍କ ଦେଖିପାରୁଥିବେ, ଗାଡ଼ି ଚଲେଇକି ତାଙ୍କ ଡଷ୍ଟ ଆଲର୍ଜି ଅଛି, ତ ଟିକେ ଆଲର୍ଜି ତାଙ୍କର ହେଇଗଲାନି ମୁହଁରେ। ଆଉ ଲଙ୍ଗ ଟ୍ରାଭେଲିଂ ମାନେ କେତେ କଷ୍ଟ।
ମୁଁ ବି ଦେଖିବା ଏଟିଏମ୍ରେ ପଇସା ନହେଲେ।
କହୁନ। ଆଉ ଆମେ ଯେଉଁ ଆସିଥିଲୁ, ଟ୍ରାଭେଲିଂଟା କେତେ କଷ୍ଟ ଆମ ପାଇଁ ସେଟା ଆମେ ହିଁ ଜାଣୁଛୁ ନା। କି ଦୂର ଆସିଲା ବେଳକୁ ବହୁତ କଷ୍ଟ ବି ଲାଗିଲା, ମଜା ତ ମୋତେ ଲାଗିଲା, କିନ୍ତୁ ମୁଁ ତ ମୁହଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ବସିଛି। ଆମ ସାର୍ଙ୍କ ଟିକେ ମୁହଁ ଚେଞ୍ଜ ହେଇଯାଇଛି, ତାଙ୍କ ଟିକେ ଆଲର୍ଜି ଅଛି। ତ ଆମର ଏଠି ସାଙ୍ଗେ ସାଙ୍ଗେ କାମ ସରିଗଲା। ତ ଆମେ ଏବେ ଯିବା କୁଆଡ଼େ, ସାର୍ ମୋତେ ନେଇକି ଯାଉଛନ୍ତି ଦେଖାଯାଉ। ଟିକେ ଗୋଟେ ରାଉଣ୍ଡ ମାରିଦେବା, ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିବା। କାହିଁ ଜଲ୍ଦି ଟିକେ ଯିବାର ଅଛି, ଥଣ୍ଡା ଦିନ ନା, ପୁଣି ଗାଡ଼ିରେ ଯିବା ଅଛି, ବାଇକ୍ରେ ଯିବୁ, ସେଥିପାଇଁ ଟିକେ ଜଲ୍ଦି ବାହାରିବୁ। ତ ଏବେ ଟାଇମ୍ ଆମର ଗୋଟେ ହେଇଛି ଯେହେତୁ, ସେଥିପାଇଁ ମୁଁ ଟିକେ ଯାଉଛି କୁଆଡ଼େ ଟିକେ ବୁଲାବୁଲି କରିକି କ'ଣ ଟିକେ ଖାଇବୁ। ତାପରେ ଖାଇସାରିକି ଟିକେ ବୁଲାବୁଲି କରିକି ମୁଁ ଭାବୁଛି 3ଟା ସୁଦ୍ଧା ବାହାରି ଯିବୁ, ଭଲ ହେବ। ତ ଦେଖାଯାଉ କ'ଣ ହେଉଛି, ସାର୍ କ'ଣ କହୁଛନ୍ତି। କାମ ସାରିକି ଏବେ ଆସିଲୁ। ତ ଆମେ ଟିକେ ଏଇଠି ମନ୍ଦିରରେ ଦର୍ଶନ କରିକି ଯିବୁ ବୋଲି ଏଇଠି ଆମେ ଆସି ପହଞ୍ଚିଗଲୁ। ଦେଖ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଏବେ ଆମେ ଯିବୁ, କିନ୍ତୁ ଭିଡ଼ ତ ପ୍ରବଳ ହେଇଛି। ଗାଡ଼ି ରଖିକି ଯାଇକି ଦର୍ଶନ କରିକି ଆମେ ଆସିବୁ। ଏଇ ରଖିଦିଅ। ଆମେ ଆସିଗଲୁ ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ ଲାଇନ୍, ବାବା ପ୍ରବଳ ଲାଇନ୍। ଯଦି ଲାଇନ୍ ଲାଗିବାକୁ ପଡ଼ିବ ନା କ'ଣ ଏଠି, କ'ଣ କରିବା, ପ୍ରବଳ ଭିଡ଼। ଏ ଆମର ଦେଖିପାରୁଥିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଉଠେଇ ଦେ ଫଟୋ ପାଞ୍ଚ
ରୁହ।
ଦି ଜଣର ଇଏ ଆଣ ଆଣ।
ରୁହ।
ଟିକେ।
ରୁହ। ଲିଙ୍ଗରାଜରୁ ଫେରିକି ଯାଉଛୁ, ଯେଉଁଟାକି ଆମର ଏବେ ସମ୍ଭବ ନାହିଁ ଦର୍ଶନ କରିବାରେ। ବହୁତ ଲାଇନ୍, ଏତେ ଲାଇନ୍, ଏତେ ଲାଇନ୍, ମାନେ ଦେଖିଲା ବେଳକୁ ଡର ଲାଗିଯାଉଛି। ତ ଆମେ ଦର୍ଶନ କରିବୁ ଭାବିଛୁ, କିନ୍ତୁ ଆମର ଟିକେ କାମ ଅଛି, ଯାଉଛୁ ସାରିକି ଖାଇକି ଆସିବୁ। ଆସିଲା ପରେ ଖାଲି ବସିକି ଟିକେ ଖାଲି ଦର୍ଶନ କରିଦେଇକି ପଳେଇବୁ, ପୂଜା ତ କରିହେବନି, ବହୁତ ଲମ୍ବା ଲାଇନ୍। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ କ'ଣ ଖାଇଦେବା, ଆଉ ଟିକେ କାମ ଅଛି, ଖାଇଦେଇ ସାରିଲା ପରେ ପୁଣି ଆମେ ଆସିବୁ। ମା ପ୍ରଭୁଙ୍କର ଦ୍ୱାରୁ ଆମେ ଫେରିକି ଯାଉଛୁ। ତ ଏ ପାଖରେ ହୋଟେଲଟା ଅଛି, ଆମେ ଖାଇଦେଇକି ଟିକେ କାମ ଅଛି ସାରିଦେଲେ ପୁଣି ଆସିକି ଦର୍ଶନ କରିକି ଯିବୁ। ସେ ଭିଡ଼ିଓଟା ମୁଁ ଅଲଗା ପକେଇବି। ତ ଚାଲନ୍ତୁ ଏବେ ଯିବା।
ବର୍ତ୍ତମାନ ମନ୍ଦିର ପାଖରେ ଆମକୁ ଅବଢ଼ା ମିଳିଲା, ତ ଆମେ ଏଠି ଆସିକି ଅବଢ଼ା ପାଇଲୁ। ପାଇକି ମନ୍ଦିର ଯଦି ହେବ ଆମେ ଦର୍ଶନ କରିବୁ, ନହେଲେ ଘରକୁ ରିଟର୍ଣ୍ଣ କରିବୁ। ତ ଆସିକି ଆମେ ଏଠି ଦେଖିଲା ବେଳକୁ ଅବଢ଼ା ଆମର ରେଡ଼ି। ଏଠି ଟିକେ ଅବଢ଼ା ନେଇ ଖାଇଦେବା, ଖାଇସାରିଲା ପରେ ଆମେ ଯିବା। ତ ଆମ ସାର୍ କୁଆଡ଼େ ଗଲେ, ମୁଁ ଡାକିଦିଏ, କାହିଁକିନା ସେ ଜାଣିନାହାନ୍ତି ମୁଁ ଏଠି ଆସିକି ଅବଢ଼ା ପାଖରେ ବସିଗଲିଣି। ଅବଢ଼ା ଖାଇକିରି ବସୁଛୁ, ଯେଉଁଟାକି ମନ୍ଦିରରୁ ଆଣିକି ବାହାରେ ସବୁ ବିକ୍ରି କରୁଛନ୍ତି। ହୁଏତ ମୁଁ ମନ୍ଦିର ଭିତରେ ଖାଇଥିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଏଇ ଲମ୍ବା ଲାଇନ୍ ଦେଖିକି ମୋତେ ବହୁତ ଡର ମାଡ଼ିଲା। ଆଉ ଯେତିକି ମୁଁ ଭାବୁଛି ଫାଙ୍କା ହେଲେ ମୁଁ ଯିବି ବୋଲି, ସେତିକି ମାନେ ଏତେ ଜାମ୍, ମାନେ ଏତିକି ଭିଡ଼ ମୋତେ ଆଉ ଲାଗୁନି, କାହିଁକିନା ଆମେ ଘରକୁ ବି ଯିବାର ଅଛି, ବହୁତ ଥଣ୍ଡା ହେଇଯିବ। ଆମେ ବାଇକ୍ରେ ଆସୁଛୁ ଯେହେତୁ, ଗାଡ଼ି ଚଲେଇବା ଆମ ପାଇଁ କଷ୍ଟକର ହେଇଯିବ, କାହିଁକିନା ଏତିକିରେ ଆମର ମାନେ ଆସିଛୁ ଯେ ସେତିକିରେ ଆମର ଅବସ୍ଥା ଢିଲା ହେଇଯାଇଛି। କାହିଁକିନା ଖୁସି ଲାଗୁଛି ଯେ ଆମେ ବାଇକ୍ରେ ଆସୁଛୁ ଏତେ ଦୂରରୁ, ମାନେ ଟ୍ରାଭେଲିଂ କଲାବେଳକୁ ବହୁତ ଖୁସି ଲାଗୁଛି। ଆଉ ଯେତିକି ଖୁସି ଯେତିକି ଲାଗୁଛି, ସେତିକି ମାନେ କଷ୍ଟ ବି ସେତିକି ଆମକୁ ଲାଗୁଛି। ଅଭ୍ୟାସ ନାହିଁ, ଆମ ସାରଙ୍କ ପୁରା ଡଷ୍ଟ ଏଲାର୍ଜି ହେଇଯାଉଛି। ତ ମୁଁ ଭାବୁଛି କି କାହିଁ ଲେଟ୍ କରିବା, ଆଉ ଥରେ କେବେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ଭାବୁଛି ମୁଁ ନ କରିକି ଫେରିଯିବି, ଦେଖାଯାଉ କ'ଣ ହେଉଛି। ଘରକୁ ବି ଜଲ୍ଦି ପହଞ୍ଚିବାର ଅଛି ନା, ବାଟରେ ପୁରା ଥଣ୍ଡା ଖାଇଯିବୁ ଆମେ, ଚଲେଇବା କଷ୍ଟ ହେଇଯିବ। ସେଥିପାଇଁ ଆମେ କ'ଣ କରୁଛନ୍ତି ଦେଖିବା, ସାର୍ ତ ଏବେ ଖାଇସାରିଲେ, ଦେଖିବା ସାର୍ କ'ଣ କହୁଛନ୍ତି। ଯଦି ହେଲା ତ ଦେଖିବା କ'ଣ କରିବା, ନହେଲେ ପଳେଇବା। ଆଉ ମନ୍ଦିର କାହିଁକି ନା ଏଠି ଯେଉଁମାନେ ଯାଉଛନ୍ତି 100 ଟଙ୍କା ଲେଖା ଦେଉଛନ୍ତି, ଭିତରେ ଏଣ୍ଟ୍ରି ଦେଉଛନ୍ତି, ନହେଲେ ଲାଇନ୍ରେ ଦର୍ଶନ କରିବ। ତାପରେ କ'ଣ ହେଇଛି ନା, ଏଇଠି ଆଗରେ ମୋବାଇଲ ଏଲାଉ ହେଉଥିଲା, ଏବେ ହେଉଛି ମନ୍ଦିର ଭିତରକୁ ଆମର ମୋବାଇଲ ଏଲାଉ ନାହିଁ। ତ ଆମକୁ ଏଇଠି ଷ୍ଟାଣ୍ଡ ରଖିକି ଯିବାକୁ ପଡ଼ିବ, ମୋବାଇଲ ଷ୍ଟାଣ୍ଡରେ। ତ ଆମ ସାର୍ ସେଥିପାଇଁ ଟିକେ ବସି ପଡ଼ିଛନ୍ତି। ତ ଏଇଠି ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଲିଙ୍ଗରାଜର ମନ୍ଦିର। ତ ବାହାରେ ଯେଉଁ ମନ୍ଦିରଟା ଅଛି ସେଠି ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖି ଦେଖି ଆସିବା। ଦେଖିପାରୁଥିବେ ଲାଇନ୍ ସରୁନି, ତ ଲାଇନ୍ ଆମର ଏପର୍ଯ୍ୟନ୍ତ ଭିଡ଼ କେମିତି ରହିଛି। ତ ଲାଇନ୍ ଲାଗିବା ପାଇଁ ବି ଡର ଲାଗୁଛି। ତ ଆମେ ଏଇଠୁ ଦର୍ଶନ କରିଦେଲୁ ଆଉ ଏଇ ମନ୍ଦିର ଦର୍ଶନ ବି କରିଦେଲୁ ଆମର, ତ ହେଇଗଲା। ଆମେ ଏବେ ଆସୁଛୁ, ବାବା ପୁଣି ଆଉ ଥରେ ଆସିଲେ ଆମେ ଭିତରକୁ ଯାଇକି ଦର୍ଶନ କରିବୁ। ଆଉ ମହାଦେବ, ଜୟ ମହାଦେବ। ଆଉ ଏବେ ହଁ, ସେପଟେ କ୍ଷମା ମାଗ।